ଆଗାମୀ ଦିନରେ ଟ୍ୱିଟର ବ୍ୟବହାର କରିବା ନିମନ୍ତେ ଗଣିବାକୁ ପଡ଼ିବ ଟଙ୍କା, ଆଉ ମାଗଣାରେ ମିଳିବନି ସେବା। ତେବେ ଏହି ନିୟମ ସାଧାରଣ ୟୁଜରଙ୍କ ପାଇଁ ନୁହେଁ, ସାଧାରଣ ସଂସ୍ଥା କିମ୍ବା କୌଣସି ଅନୁଷ୍ଠାନର ୟୁଜରଙ୍କ ପାଇଁ ଲାଗୁ ହେବ। ସାଧାରଣ ୟୁଜର୍ସଙ୍କ ପାଇଁ ଏହି ସେବା ମାଗଣାରେ ଉପଲବ୍ଧ ହେବ ବୋଲି ସ୍ପଷ୍ଟ କରିଛନ୍ତି ଖୋଦ୍ ଟ୍ୱିଟର ମାଲିକ ଏଲନ୍ ମସ୍କ। ଦେଖନ୍ତୁ ଆମର ଏହି ରିପୋର୍ଟ।
44 ମିଲିୟନ ଡଲାର ବିନିମୟରେ ଦୁନିଆର ସବୁଠୁ ଧନୀ ଏଲନ୍ ମସ୍କ ଟ୍ୱିଟର କିଣିବା ପରେ ଏଥିରେ ବହୁତ କିଛି ପରିବର୍ତ୍ତନ ହେବା ନେଇ ଆକଳନ କରାଯାଉଥିଲା। ଏହାକୁ ନେଇ ଖୋଦ୍ ସଂକେତ ଦେଇଛନ୍ତି ମସ୍କ। ଏଲନ୍ ଟ୍ୱିଟ୍ କରି କହିଛନ୍ତି ଯେ ସାଧାରଣ ୟୁଜରଙ୍କ ପାଇଁ ଟ୍ୱିଟର ସର୍ବଦା ଫ୍ରି ରହିବ, କିନ୍ତୁ ସରକାରୀ କିମ୍ବା କୌଣସି ଅନୁଷ୍ଠାନର ୟୁଜରଙ୍କୁ ଏହି ସୋସିଆଲ ମିଡିଆ ପ୍ଲାଟଫର୍ମ ବ୍ୟବହାର କରିବା ପାଇଁ କିଛି ଅର୍ଥ ଖର୍ଚ୍ଚ କରିବାକୁ ହେବ। ଏବେ ସବୁଠୁ ଲାଇମଲାଇଟ୍ରେ ରହୁଥିବା ମସ୍କ ଗତକାଲି ହେଉଥିବା ଫ୍ୟାସନ୍ ମେଳା ମେଟ୍ ଗାଲାରେ ଯୋଗ ଦେଇଥିଲେ। ଏହି ସମୟରେ ସମସ୍ତଙ୍କ ନଜର ତାଙ୍କ ଉପରେ ଥିଲା। ମେଟ୍ ଗାଲାରେ ଯୋଗଦେଇ ମସ୍କ କହିଛନ୍ତି, ଟ୍ୱିଟର ନିଜ ୟୁଜର ସଂଖ୍ୟା ବଢ଼ାଇବା ପାଇଁ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିବ। ଏହା ହିଁ ତାକୁ ଆହୁରି ସଫଳ କରାଇବାରେ ସହାୟକ ହେବ। ଏଥିସହ ଆମେରିକା ଜନସଂଖ୍ୟାର ଏକ ବଡ଼ ଅଂଶ ଟ୍ୱିଟର ପ୍ଲାଟଫର୍ମକୁ ଆସନ୍ତୁ ବୋଲି ଏଲନ୍ ମସ୍କ ଇଚ୍ଛା ରଖିଛନ୍ତି। ଟ୍ୱିଟର ରିପୋର୍ଟ ଅନୁଯାୟୀ ଆମେରିକାରେ କେବଳ ଟ୍ୱିଟରର 4 କୋଟି ଡେଲି ୟୁଜର୍ସ ଅଛନ୍ତି। ଏହା ବାଦ ଆମେରିକାରେ ଆହୁରି ୟୁଜର୍ସ ଟ୍ୱିଟର ବ୍ୟବହାର କରନ୍ତୁ ବୋଲି ଇଚ୍ଛା ପ୍ରକାଶ କରିଛନ୍ତି ଏଲନ୍ ମସ୍କ। ସୂଚନାଯୋଗ୍ୟ, ଏଲନ୍ ମସ୍କ ଟ୍ୱିଟରକୁ କିଣିବା ପରେ କମ୍ପାନୀରେ ବଡ଼ ଧରଣର ପରିବର୍ତ୍ତନ କରିପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। Bureau report, HMTV.
ଅଧିକ ଖବର ଜାଣିବା ପାଇଁ HMTV ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ନମସ୍କାର।